ଇ ଯେନ୍ ପିଏମ୍ କିଷାନ ଯୋଜନାଟା ଆମର୍ ଚାଷୀ ଭାଇମାନକେ ପ୍ରତ୍ୟେକ ବର୍ଷ ତିନ୍ ଥର ଦିଆଯାଉଛେ। ପ୍ରତ୍ୟେକ 4 ମାସରେ ଗୁଟେ ଥର ଲେଖା ଆପଣମାନଙ୍କର ଆକାଉଣ୍ଟକେ 2000 ଟଙ୍କା ଲେଖା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ପଠଉଛନ୍। ଆଉ ଠିକ୍ ସେ ଭଳିଆ ଦେଖମୁ ବୋଲେ ଇ ଯେନ୍ 20 ନମ୍ବର ଇନଷ୍ଟଲମେଣ୍ଟ, 20 ନମ୍ବର ଇନଷ୍ଟଲମେଣ୍ଟ ବି ଆପଣକେ ଅଗଷ୍ଟ ମାସର 2 ତାରିଖ ଦିନ ହିଁ ଆପଣକେ ପଇସାଟା ପଠେଇଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଚାଷୀମାନଙ୍କର ମେରୁଦଣ୍ଡକେ ମଜବୁତ କରବା ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଁ କରୁଛନ୍ ନା, ଆପଣକେ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଆପଣକେ ପ୍ରତ୍ୟେକ ବର୍ଷ 6000 ଟଙ୍କା ଲେଖା ଚାଷୀ ଭାଇମାନକେ ଦିଆଯାଉଛେ ଆଜ୍ଞା। ହେଲେ ଆମର ଇ ଅସାଧୁ ୟୁଟ୍ୟୁବର ଭାଇମାନେ କାଁ କରିଛନ୍ ନା, ଦୀପାବଳିରେ ମିଲିଯିବା ବୋଲି ଆପଣକେ ଠକଲେ। ଏବେ ଫେର୍ ଆପଣକେ ନାଇଟ୍ ଲଗାଉଛନ୍। ଇମାନେ କାଁ ବୋଲୁଛନ୍ ନା, 25 ତାରିଖ ମିଲିଯିବା, କିଏ କହୁଛେ 1 ତାରିଖ ମିଲିଯିବା, କିଏ କହୁଛେ ଆପଣକେ 5 ତାରିଖ, ଆର ମାସର 5 ତାରିଖ ମିଲା ବୋଲି କହୁଛେ। କିନ୍ତୁ ମୁଇଁ ଆପଣଙ୍କୁ କହି ରଖୁଛେ ଆଜ୍ଞା, ଇ ଭଳିଆ ନ୍ୟୁଜ୍ ମାନଙ୍କର ଠାନୁ ଆପଣ ଟିକେ ଦୂରେଇ ରହନ୍। ଇ ମାନେ ଲାଷ୍ଟକେ ଆପଣଙ୍କର ଜୀବନକେ କାଟିକରି ଖାଇଦେବେ ଆଜ୍ଞା, ମାନେ ଆପଣମାନକେ ବିକିକରି ଖାଇଦେବେ। ଇ ମାନେ ସରକାର ପାଖେ ଯେତ୍କି ଅପଡେଟ୍ ନାଇଁ ନା, ଇମାନଙ୍କର ପାଖେ ହେତ୍କି ଅପଡେଟ୍ ଅଛି ଆଜ୍ଞା। ସତେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୋଦି ସରକାର ଆସିକରି ଏମାନକେ ବସେଇ କରି କହୁଛନ୍ ଯେ ବାବୁ ଆ, ଆମେ ଏତ୍କି ତାରିଖ ଦିନେ ପଇସା ଦେମୁ, ବାଣ୍ଟମୁ, ତୁଇ ଭିଡ଼ିଓ ବନା ବୋଲିକରି? ଇମାନକେ ଟିକେ ବି ଲାଜ ଲାଗ୍ବା କଥା ଆଜ୍ଞା। କିନ୍ତୁ ଇ ଭଳିଆ ଯେନ୍ ଚାଷୀମାନକେ ହଇରାଣ କରୁଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଚାହୁଁଛନ୍ ଯେ ଯେନ୍ ମାନେ ୟୁଟ୍ୟୁବ୍ ମନକେ କିମ୍ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେନ୍ ମାନେ ଅପପ୍ରଚାର କରୁଛନ୍, ମିଛ ପ୍ରଚାର କରୁଛନ୍, ତାଙ୍କର ଚ୍ୟାନେଲ୍ ମନକେ ବ୍ୟାନ୍ କରାଦିଆଯାଉ ବୋଲି, ମାନେ ତାଙ୍କର ଚ୍ୟାନେଲ୍ ମନକେ ହଟେଇ ଦିଆଯାଉ ବୋଲି, ତାଙ୍କର ଉପରେ ବହୁତ କଠୋରନୁ କଠୋର ଗ୍ରହଣ କରବେ ଯେନ୍ଟାକି ଓଡ଼ିଶା ସରକାର ଆଜ୍ଞା। ଇ ବିଷୟରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଫ ସାଫ ଜଣେଇ ଦେଇଛନ୍। ହେଲେ ଇମାନେ ବି ସେ କଥା ଖାମଖିଆଲି ନଉଛନ୍। ହେଲେ ଇ ଯେନ୍ 21 ନମ୍ବର ଇନଷ୍ଟଲମେଣ୍ଟ ପାଇବା ଆଗରୁ ଆପଣମାନେ ଥରେ ଦେଖିଦିଅନ୍, ଆପଣମାନେ ପାଇବେ କି ନାଇଁ ପାନ୍, ଇ ସବୁ ଡିଟେଲଟା ଆପଣମାନେ ଜାଣବା ନିହାତି ଦରକାର ଆଜ୍ଞା। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ଆଉ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବଟେ ଠୁକିଥିବେ। ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦେମୁ, ଅତି ସୁନ୍ଦର ନିର୍ଭୁଲ ଭାବରେ ଜାଣିପାରବେ। ପହଲା ଅପଡେଟ୍ଟେ ଦେଖନ୍, ଚାଷୀଙ୍କ ନିଜ ନାମରେ ଜମି ଥିବା ଦରକାର। ମନେ ରଖନ୍, ଆପଣ ଯଦି ପିଏମ୍ କିଷାନ ପଇସା ପାଇବା ଲାଗି ଚାହୁଁଛନ୍, ତେବେ ତାହେଲେ ଆଜ୍ଞା ଆପଣଙ୍କ ନିଜର ନାଁରେ ଜମି ଥିବା କଥା। ଆର୍ ନିଜର ନାଁରେ ଯଦି ଜମି ନେଇ ନା ବୋଲେ ଆପଣ ଇ ପିଏମ୍ କିଷାନ ପଇସା ଟୋଟାଲ ପେଇ ନାଇଁ ପାରନ୍। ସରକାର କାଣା ଚାହୁଁଛନ୍, ଯିଏ ପ୍ରକୃତିରେ ଚାଷୀ ସେ ମନକେ ଏଖା ପିଏମ୍ କିଷାନ ଦେଉଁ ବୋଲି କହୁଛନ୍। ହେଲେ ଗୋଟେ ପ୍ରଶ୍ନ ଉଠୁଛେ, ପ୍ରତ୍ୟେକ ଆମର ଗାଁ ଗହଲି ମନକେ କାଁ ହେଇଛେ ନା ଜଏଣ୍ଟ ଖାତା ମାନେ ସବୁ ରହିଯାଇଛେ। ଆମ ଗାଁନେ ବେଶୀ ନାଇଁ ହେଲେ ବି ଆମ ଗାଁନେ ଯେତ୍କି ଲୋକ ଅଛନ୍, ଆମ ଗାଁରେ ପ୍ରାୟତଃ 100%ରୁ 90% ଲୋକର ଜମି ସବୁ ଇଜମାଲିରେ ଅଛେ ଆଜ୍ଞା। ତ ଇଜମାଲିରେ ଯେନ୍ ମାନେ ଅଛେ ସେମାନେ ଫସିଗଲେ। ଯଦି ଇଜମାଲିରେ ଜମି ବି ଥିବା, ଆପଣ ନିଜର ନାଁ ଯଦି ଅଛେ ବୋଲେ ଠିକ୍ କଥା। ତ କାଁ ହେଇଛେ ନା, ଇ ଜମି ବାଡ଼ି ମାନେ ଅଜା ବଡ଼ୁ ପାନ୍ ପଡ଼ୁ ତାର କାଁ କାଁଟା ମାନେ ରହିଯାଇଛେ। ମାନେ ଦେଖମୁ ବୋଲେ ନାତି ପୁଥି ତାର ତିନ୍ ପିଢ଼ି ପତର ଜମି ମାନେ ରହିଯାଇଛେ, ଏ ପତେ ବି ଭାଗ ନାଇଁ ହେବା। ତ ସେ ଜାଗାନେ ଚାଷୀ ଇଟା ସରଲା ଭୋଗ ଆଜ୍ଞା, ମାନେ ନିଜର ନାଁରେ ଟୋଟାଲ ନାଇଁ ହେଇପାରେ। ତ କେନ୍ତା କରବା ସେ ଜାଗାନେ? ଇନେ ଆପଣକେ ବାଦ ଦିଆଯିବା। ଆର୍ ଗୋଟେ କଥା ଦେଖନ୍, କେବଳ ପରିବାରରେ ଜଣେ ଏଖା ପିଏମ୍ କିଷାନ ପଇସା ମିଲବା, ଆର୍ ପରିବାରରେ ଦୁଇ ଜଣ ତିନି ଜଣକେ ଟୋଟାଲ ପଇସା ନାଇଁ ମିଲେ। କେବଳ ଗୋଟେ ପରିବାରରେ ହିଁ ଜଣେ ଲୋକ ଏଖା ପିଏମ୍ କିଷାନ ପଇସା ମିଲବା, ସେନୁ ଆର୍ ଅଧିକା ଲୋକକେ ଟୋଟାଲ ପଇସା ନାଇଁ ମିଲେ। ତାପରେ 2 ନମ୍ବର, 3 ନମ୍ବର ହେଲା ଚାଷୀ ପଞ୍ଜୀକରଣ ବା ଫାର୍ମର ରେଜିଷ୍ଟ୍ରି ବୋଲି କହିସୁଁ ଆଜ୍ଞା। ମନେ ରଖନ୍, ଚାଷୀ ପଞ୍ଜୀକରଣ ବା ଫାର୍ମର ରେଜିଷ୍ଟ୍ରି ଆପଣକେ କରବା ବହୁତ ଜରୁରୀ। ଆର୍ ଏଇଟା କେନେ କରବେ? ଆପଣଙ୍କର ଗାଁର ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ରହୁଛନ୍ କିମ୍ବା ଆପଣଙ୍କର ଅଞ୍ଚଳର ଯେନ୍ ସିଏସସି ସେଣ୍ଟର ଅଛେ, ସେନେ ଏଖା ଆପଣମାନେ ଫାର୍ମର ରେଜିଷ୍ଟ୍ରି କରବେ। ଆପଣ ଫାର୍ମର ରେଜିଷ୍ଟ୍ରି କରବା ଲାଗି ହେଲେ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଅଞ୍ଚଳର ଯେନ୍ ଭିଡବ୍ଲ୍ୟୁ ରହୁଛନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟର, ସେ ଆଜ୍ଞା କହିବେ ଆପଣ ଫ୍ରି ଅଫ୍ କଷ୍ଟରେ କରିପାରବେ। ଆଉ ସିଏସସି ସେଣ୍ଟରକେ ଯିବେ ବୋଲେ ଆପଣକେ କିଛି ଚାର୍ଜ ଲାଗ୍ବା। କାଁ ଯେ ଆମର ସିଏସସି ସେଣ୍ଟର ଭାଇମାନଙ୍କର ତାଙ୍କର ୱାଲେଟ୍ରୁ ପଇସା କଟୁଛେ, ତ ସେଥିଲାଗି ସେମାନେ ଆପଣଙ୍କ ଠାନୁ କିଛି ପଇସା ନେବେ ଆଜ୍ଞା, ଯେହେତୁ ସେମାନେ ଅନଲାଇନ୍ ନିଜେ କରବେ। ତ ଆର୍ ଗୋଟେ କଥା ଦେଖନ୍, ଇ ଯେନ୍ ଚାଷୀ ପଞ୍ଜୀକରଣଟା କେନ୍ ମାନେ କରିପାରବେ? ଯେନ୍ ମାନଙ୍କର ନିଜର ନାଁରେ ଜମି ଅଛେ, ସେମାନେ କେବଳ ଚାଷୀ ପଞ୍ଜୀକରଣ କରିପାରବେ। ବାପାର ନାଁରେ ଜମି ଥିଲେ ନେଇ କରିପାରନ୍ କିମ୍ବା ଅଜାର ନାଁରେ ଜମି ଥିଲେ ବି ନେଇ କରିପାରନ୍। କିନ୍ତୁ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା, ସେ ଟାଇମ୍ରେ ଟେନାଣ୍ଟ ଅପସନ୍ ଥିଲା, ଆର୍ ଏବେ ଟୋଟାଲ ସେ ଟେନାଣ୍ଟ ଅପସନ୍ ହଟି ଯାଇଛି ଆଜ୍ଞା। ଇ କଥା ଗୋଟେ ଆପଣ ଧ୍ୟାନ ଦେଇଥନ୍। ତାପରେ ଗଲା ଅଣ ଜଳସେଚନ ଜମି 5 ଏକରରୁ କମ୍ ଥିବା କଥା। ମନେ ରଖନ୍, ଆପଣ ପାଖେ ଯେନ୍ ଜମିଟା ରଖିଛନ୍ ବିନା ଜଳସେଚନ, ଜଳସେଚନର ସୁବିଧା ନାଇଁ ଥିଲା ଜମି ହଉଛେ 5 ଏକରରୁ କମ୍ ଥିବା କଥା। 5 ଏକର ଯଦି ଅଛି, ଅଧିକା ଯଦି ରହିଯାଉଛି ବୋଲେ ଆପଣ ଟୋଟାଲ ପଇସା ପିଏମ୍ କିଷାନ ନେଇ ପାନ୍ ଆଜ୍ଞା। 2.5 ଏକର ଆଜ୍ଞା, ଯଦି 2.5 ଏକର ଜମି ଯଦି ଆପଣଙ୍କର ରହୁଛେ, ଜଳସେଚନର ସୁବିଧା ରହୁଛେ ବୋଲେ ଆପଣ ଟୋଟାଲ ପିଏମ୍ କିଷାନ ପଇସା ନେଇପାରନ୍ ଆଜ୍ଞା। ତାପରେ ଗଲା ଆପଣଙ୍କ ଘରେ ଆଜ୍ଞା, ମନେ ରଖନ୍ ଆପଣଙ୍କ ଘରେ ଯଦି ଚାରି ଚକିଆ ଗାଡ଼ି, ଯେନ୍ତାକି ଟ୍ରାକ୍ଟର ହଉ, ତାପରେ ଗଲା ଚାରି ଚକିଆ ବୋଲେରୋ ହଉ, କାର୍ ଗାଡ଼ି ଯଦି ଅଛେ ବୋଲେ ଆପଣ ଟୋଟାଲ ପିଏମ୍ କିଷାନ ପଇସା ନେଇ ପାଇପାରନ୍।
ଆର୍ ଯଦି ବି ପାଇଥିଲେ ଆଗଲି ବୋଲେ ଏଥର ଆପଣମାନଙ୍କର ନାଁଟା ପୋର୍ଟାଲରୁ କାଟି ଦିଆଯିବା ଆଜ୍ଞା। କାଁ ଯେ ଓଡ଼ିଶା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଁ କରିଛନ୍, ଆମର ଯେନ୍ RTO department, ଯେନ୍ଟାକି RTO ଡିପାର୍ଟମେଣ୍ଟକେ ସବୁ ଡାଟାଟା ମାଗିଛନ୍, ଆର୍ ସେ RTO department ଯେନ୍ ରହୁଛେ, ସେ କାଁ କରୁଛେ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଅଲରେଡ଼ି ପଠେଇ ସାରିଛେ। ଏ କଥା ଗୋଟେ ମନେ ରଖିଥନ୍। ତାପରେ ହେଲା ଇନକମ୍ ଟ୍ୟାକ୍ସ। ଯେନ୍ ମାନେ କି ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍, ଯେନ୍ କି ଆୟକର ରିଟର୍ନ ଦାଖଲ କରୁଛନ୍, ସେମାନକେ ଟୋଟାଲ ନାଇଁ ମିଲେ ଆଜ୍ଞା। ବିଶେଷ କରି ଦେଖମୁ, ଯେନ୍ ମାନେ ବିଜନେସ୍ କରୁଛନ୍, ଯେନ୍ ମାନେ ବଡ଼ ବଡ଼ ବିଜନେସ୍ କରୁଛନ୍, ତ କିମ୍ବା ଯେନ୍ ମାନେ ଲୋନ୍, ବଡ଼ ବଡ଼ ଲୋନ୍, ହେଭି ଆମାଉଣ୍ଟର ଲୋନ୍ ଆନୁଛନ୍, ତ ସେମାନେ କାଣା କରସନ୍ ନା ଇନକମ୍ ଟ୍ୟାକ୍ସ ବାନ୍ଧସନ୍। ତ ସେ ଭଳିଆ ଲୋକମାନକେ ଟୋଟାଲ PM କିଷାନ ପଇସାରୁ ସେମାନକେ ବାଦ ଦିଆଯିବା, ସେମାନକେ ଟୋଟାଲ ନାଇଁ ମିଲେ ଆଜ୍ଞା। ପରିବାରରେ କୌଣସି ସରକାରୀ କର୍ମଚାରୀ ନେଇ ଥିବା କଥା। ମନେ ରଖନ୍, ଆପଣଙ୍କର ପରିବାରରେ ଯଦି କୌଣସି ଲୋକ ଗୋଟେ ଯଦି ସରକାରୀ ଚାକିରି କରୁଛେ, ଗଭର୍ଣ୍ଣମେଣ୍ଟ ଚାକିରି କରୁଛେ ବୋଲେ ସେ ଜାଗାରେ ବି ଆପଣ PM କିଷାନ ପଇସା ଲାଗି ଟୋଟାଲ ପାଇ ନାଇଁ ପାରନ୍। ଯଦି ବି ପାଉଛନ୍, ତେବେ ତାହେଲେ ଏଇଥର ଆପଣମାନେ ଟୋଟାଲ କଟିଯିବେ ଆଜ୍ଞା। ଇ କଥା ଗୋଟେ ଆପଣ ସାଫ ସାଫ ମନେ ରଖିଥନ୍ ଆଜ୍ଞା। ତାପରେ ରହିଲା କିଷାନ କ୍ରେଡିଟ୍ କାର୍ଡ଼। ମନେ ରଖନ୍, ଜଣେ ଚାଷୀ ପାଖେ ନିହାତି ଭାବରେ କିଷାନ କ୍ରେଡିଟ୍ କାର୍ଡ଼ ଥିବା କଥା। ଯେନ୍ କିଷାନ କ୍ରେଡିଟ୍ଟା ଆପଣମାନେ ରଖିଛନ୍, କିଷାନ କ୍ରେଡିଟ୍ କାର୍ଡ଼ଟା ଆପଣଙ୍କର 50,000 ଟଙ୍କାରୁ କମ୍ ହେବା କଥା। 50,000ରୁ ଯଦି ଅଧିକା ଯଦି ଆପଣମାନେ କିଷାନ କ୍ରେଡିଟ୍ କାର୍ଡ଼ର ଯଦି ରଖିଛନ୍ ବୋଇଲେ ଆପଣକେ ଟୋଟାଲ PM କିଷାନ ପଇସା ନେଇ ମିଲେ ଆଜ୍ଞା। ଏ କଥା ଗୋଟେ ଆପଣ ସାଫ ସାଫ ମନେ ରଖିଥନ୍। ମାସକେ ଯଦି ଆପଣମାନେ 15,000 ଟଙ୍କା ଯଦି ଇନକମ୍ କରୁଛନ୍, ମନେ ରଖନ୍, ମାସକେ ଯଦି ଜଣେ ଚାଷୀ 15,000 ଟଙ୍କା ଯଦି ଆୟ କରୁଛେ ବୋଲେ ସେ ଭଳିଆ ଚାଷୀ ଭାଇମାନକେ PM କିଷାନରୁ ବାଦ ଦିଆଯିବା, ମାନେ ଆପଣଙ୍କ ନାଁ ଗାଁକେ ଲିଷ୍ଟରୁ କାଟି ଦିଆଯିବା ଆଜ୍ଞା। କୌଣସି ରାଜନୀତି ଦଳର MLA, MP ନଥିବା ଦରକାର। ମନେ ରଖନ୍, ଆପଣମାନେ କୌଣସି ବିଧାୟକ, MP, MLA ଯେନ୍ କହିସୁଁ, ଯଦି ଆପଣମାନେ MP, MLA ଯଦି ଅଛନ୍, PM କିଷାନ ପଇସା ପାଉଛନ୍ ବୋଲେ ତେବେ ତାହେଲେ ଆପଣଙ୍କ ନାଁ ବି ଲିଷ୍ଟରୁ କାଟି ଦିଆଯିବା ଆଜ୍ଞା। ଆଗରୁ ଯଦି ପାଉଛନ୍ ବୋଲେ ଏବେ ଯଦି ସରକାର କାଇଁ କରୁଛନ୍, ଯାଞ୍ଚ, କଠୋରରୁ କଠୋର ଯାଞ୍ଚ କରୁଛନ୍, ପ୍ରକୃତିରେ ଯିଏ ଚାଷୀ ସେମାନକେ ଏକା PM କିଷାନ ଦିଆଯିବା ଲାଗି। ତାପରେ ଜମି ରେଜିଷ୍ଟ୍ରେସନ ଡେଟ୍। ମନେ ରଖନ୍, ଆପଣମାନେ ଯେନ୍ ଜମିଟା କିଣିଛନ୍ ଆଜ୍ଞା, ମାନେ ଜମିର ମ୍ୟୁଟେସନ୍ ଡେଟ୍ଟା ଯେନ୍ ଦେଇଛନ୍, 1/2/2019ରୁ ସିଆଡ଼କେ ଥିବା କଥା। ସିଆଡ଼କେ ବୋଲେ କେନ୍ ଆଡ଼କେ ନା ଆପଣଙ୍କର 1/2/2019 ଯେନ୍ କୁହାଯାଉଛେ, ଆପଣଙ୍କର 18, 17, ତାପରେ ଗଲା 15, 2005, 1994, ଇ ଭଳିଆ ଯଦି ଆପଣମାନେ ଡେଟ୍ ଯଦି ଅଛେ ବୋଲେ ଆପଣ PM କିଷାନ ଯୋଜନା ପଇସା ପାଇପାରବେ। କିନ୍ତୁ ଯଦି ଜମି ରେଜିଷ୍ଟ୍ରେସନ ଡେଟ୍ଟା 1/2/2019ରୁ ଇଆଡ଼କେ ବୋଲେ ଆପଣଙ୍କର 2020, ତାପରେ ଗଲା 2021, 2022, 2023, 2025 ଯଦି ଆପଣ ଡେଟ୍ ଯଦି ଅଛେ ବୋଲେ ଆପଣ PM କିଷାନ ଯୋଜନା ପଇସା ଆପଣକେ ଟୋଟାଲ ନାଇଁ ମିଲେ ଆଜ୍ଞା। ତାପରେ ଗଲା ସ୍ୱାମୀ ସ୍ତ୍ରୀ ଟଙ୍କା ପାଉଥିଲେ ନାମ କାଟି ଦିଆଯିବ। ମନେ ରଖନ୍, ଆପଣଙ୍କର ପରିବାରରେ ସ୍ତ୍ରୀ ବି ପାଉଥିବା, ତାପରେ ସ୍ୱାମୀ ବି ପାଉଥିବା, ଦୁଇ ଜଣ ଯଦି ମେଜି ମୁନୁଷ ଯଦି ପଇସା ପାଉଛନ୍ ବୋଲେ ଟୋଟାଲ PM କିଷାନ ପଇସା ଆପଣ ନେଇ ପାଇପାରନ୍ ଆଜ୍ଞା। ତାପରେ ଗଲା ଆଧାର ସିଡ଼ିଂ ବ୍ୟାଙ୍କ ଖାତା। ମନେ ରଖନ୍, ଆପଣ ଯେନ୍ ବ୍ୟାଙ୍କ ଖାତା ରଖିଛନ୍, ସେନେ କାଁ କରୁଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି। ଏବେ ଦେଖନ୍ ଧାନ ମଣ୍ଡି, ଧାନ ମଣ୍ଡି ଲାଗି ବି ଯେତେ ବି ଚାଷୀମାନେ ପଞ୍ଜୀକରଣ କଲେ DBT ମାଧ୍ୟମରେ ହିଁ PM କିଷାନ ପଇସା ଆଉଛେ, ଆପଣଙ୍କର CM କିଷାନ ପଇସା ଆଉଛେ। ତ ତେଣୁକରି ଆପଣଙ୍କ DBT ଥିବା ନିହାତି ଦରକାର। ତାପରେ ଗଲା ବ୍ୟାଙ୍କରେ eKYC। ଆପଣ ଯେନ୍ ଖାତାଟା ରଖିଛନ୍, ଆପଣଙ୍କର ବ୍ୟାଙ୍କରେ KYC କରିଥିବା କଥା। ନାଇଁ ହେଲେ ଆଜ୍ଞା, ଆପଣ ଯେତେବେଲେ PM କିଷାନ ପଇସା ଆଇସି, ସେ ଟାଇମ୍ରେ ବୁଆ ଟୋଟାଲ ଆପଣଙ୍କର ପଇସା ନାଇଁ ମିଲେ ଆଜ୍ଞା। ତାପରେ ଗଲା PM କିଷାନ ପୋର୍ଟାଲରେ eKYC। ମନେ ରଖନ୍, ଆପଣ ଯେନ୍ PM କିଷାନ ପଇସା ପାଉଛନ୍, ଆପଣ ଯଦି KYC ଯଦି ନାଇଁ କରିଥିବେ ବୋଲେ ଆପଣଙ୍କ ଟୋଟାଲ PM କିଷାନ ପଇସା ଟୋଟାଲ ନାଇଁ ମିଲେ ଆଜ୍ଞା। ତାପରେ ଗଲା ଲ୍ୟାଣ୍ଡ ସିଡ଼ିଂ। ଆପଣ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବା କଥା। ଲ୍ୟାଣ୍ଡ ସିଡ଼ିଂ ଯଦି ନୋ ଅଛେ ବୋଲେ ଆପଣ ଟୋଟାଲ PM କିଷାନ ପଇସା ନାଇଁ ପାଇପାରନ୍ ଆଜ୍ଞା। ଯେତେବେଲେ ଆପଣମାନେ ଜମିର ସଠିକ୍ ବିବରଣୀ ଯଦି ନେଇ ଦେବା PM କିଷାନ ଆପ୍ଲାଏ କଲା ବେଲେ, କିମ୍ବା ଆଗରୁ ବି ଯଦି ଆପଣମାନେ ଆପ୍ଲାଏ କରିଛନ୍ ଆର୍ ପାଉଛନ୍, 20 ନମ୍ବର ଇନଷ୍ଟଲମେଣ୍ଟ ପତେ ବି ଯଦି ପେଇଗଲେ ନା, ଆର୍ ଆପଣ ଜମିର ଡକୁମେଣ୍ଟ ଯଦି ତାରତମ୍ୟ ଯଦି ନେଇଥିବା ବୋଲେ ଇ ଜାଗାନେ ଆପଣ PM କିଷାନ ଯୋଜନାରୁ ଆପଣକେ ବାଦ ଦିଆଯିବା ଆଜ୍ଞା। ଇ କଥା ଗୋଟେ ଆପଣ ମନେ ରଖିଥନ୍। ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷରୁ ବର୍ଷ ପୁରୁଣା ହେଇଗଲା ନା, ମନେ ରଖନ୍, ଆପଣଙ୍କର ଆଧାର କାର୍ଡ଼ ଯଦି 10 ବର୍ଷ ପୁରୁଣା ହେଇଗଲା ନା, ଆର୍ ଆପଣମାନେ ଯଦି ଆଧାରକେ ଯଦି ଅପଡେଟ୍ ନାଇଁ କରା ବୋଲେ ଆପଣ PM କିଷାନ ଯୋଜନା ପଇସା ଟୋଟାଲ ପେଇ ନାଇଁ ପାରନ୍ ଆଜ୍ଞା। କାଁ ଯେ ଦେଖନ୍, ବହୁତ ସାରା ଆମର ଗାଁ ଗହଳି ଲୋକମାନେ ଅଛନ୍, ଚାଷବାସ କରି କରି ତାଙ୍କର ଟକର ଛାଡ଼ି ଯାଉଛେ ଆଜ୍ଞା। କାଁ ଯେ ଯିଏ ଚାଷ କାମ କରସି ସେ ଏକା ଜାନବା। ତ ଚାଷୀକେ କେତେବେଲେ ଟାଇମ୍ ମିଲବା ଯେ ସେ ଆଧାରକେ ଅପଡେଟ୍ କରିଯିବା? ଏନ୍ତା କି ତୁମର ବରଷ ବରଷ ହେଲା ଚାଷୀ ଭାଇମାନେ କାଁ କରିଛନ୍ ନା ଆଧାର କାର୍ଡ଼କେ ଅପଡେଟ୍ ନାଇଁ କରବା। ତ ସେ ଭଳିଆ ଚାଷୀ ଭାଇମାନେ କାଣା କରା ପଡ଼ବା ନା ଆଧାର କାର୍ଡ଼କେ ଅପଡେଟ୍ କରା ପଡ଼ବା। ଆଧାର କାର୍ଡ଼ ଅପଡେଟ୍ କେନେ କରବେ? ଆପଣଙ୍କର ଦେଖନ୍, ଅନଲାଇନ୍ ମାଧ୍ୟମରେ କରିପାରବେ କିମ୍ବା ଆପଣମାନେ ଚାହିଁଲେ ଯେକୌଣସି ଆଧାର ସେଣ୍ଟରରେ ଯାଇକରି ଆପଣମାନେ ଆଧାର ଅପଡେଟ୍ଟା କରିପାରବେ। ତ ଏଇ ଭିଡ଼ିଓଟା କେନ୍ତା ଲାଗିଛି, ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ତାର ସଙ୍ଗେ ସଙ୍ଗେ ଆଜ୍ଞା, ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖରେ ଟିକେ ସେୟାର କରିଦେବେ, କାଁ ଯେ ସମସ୍ତେ ଜାନବା ନିହାତି ବହୁତ ଜରୁରୀ।
ଯେତେ ବି ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କର ଚାଷୀମାନଙ୍କର ରିଲେଟେଡ୍ ଭିଡ଼ିଓ ହିଁ ପକାମୁ, ବାକି ଅଲଗା ସିଆଡ଼େ ଭିଡ଼ିଓ ମାନେ ଟୋଟାଲ୍ ନାଇଁ ପକାମୁ ଆଜ୍ଞା। ଇ କଥା ଗୋଟେ ଆପଣମାନେ ସମସ୍ତେ ନିହାତି ଭଲ ଭାବରେ ଜାନିଛନ୍।